ଶ୍ରଦ୍ଧା ମୋର ରେଡି ହେଇଯାଇଛି ଆଜି ଶ୍ରୀପଞ୍ଚମୀ ପାଇଁ। କମ ରେଡି, ପୁରା ନୂଆ ଡ୍ରେସ୍ ପିନ୍ଧି ସଜ ହେଇ ପୁରା ରେଡି ହେଇଯାଇଛି ଶ୍ରୀପଞ୍ଚମୀ ପାଇଁ। ପପଲ ଧନ, ତ ପପଲ କାଇଁ? ଏଠି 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 ଏଇଠି ବସିନି। ପପଲ କହିଦିନି ତ। ପପଲ କାଇଁ? ତ ପପଲ ଖାଲି କହୁଛି ମୋ ପପଲ। ଏଇଟା ତା ପପଲ, ଦେଖନ୍ତୁ ଆପଣମାନେ ତା ପପଲ। ଚପଲ ଆଣିଲା ଦିନରୁ ଖାଲି କହୁଛି ମୋ ପପଲ, କହୁଛି ମୋ ପପଲ ପିନ୍ଧେଇ ଦିଅ ଲୋ। ଦେଖନ୍ତୁ, ଡାକୁଛି ମାମା ଲୋ, ପଳେଇଲା ମାମା ଲୋ ଡାକି ଡାକିକା। ଡାକିଲୁ ବର୍ଷା ଲୋ ଲୋ। ମୋ ଶ୍ରଦ୍ଧା ପାଠ ପଢିବ, ମୋ ଗୁଡ୍ ଗାର୍ଲଟା, ମୋ ଗେଲେଇ, ମୋ ସୁନା। ଦେଖନ୍ତୁ ଆପଣମାନେ କେମିତି ବସିଛି। ସେ ଯିବ ଆଜି ପୂଜା କରିବ।
ऐ वतन वतन मेरे आबाद रहे तू, ऐ वतन वतन मेरे आबाद रहे तू, मैं जहाँ रहूँ जहाँ भी याद रहे तू, मैं जहाँ रहूँ जहाँ भी याद रहे तू। ऐ वतन मेरे वतन, ऐ वतन मेरे वतन।
ଦେଖନ୍ତୁ ଶ୍ରଦ୍ଧା କେମିତି ଖେଳୁଛି, ଯାଉଛି ଦାଣ୍ଡକୁ ବୁଲିବାକୁ। ହଉ ଯା, ପଳେଇଲା, ଦୌଡ଼ି ଦୌଡ଼ିକି ପଳେଇଲା।
ଶ୍ରଦ୍ଧା ଏବେ ମୋତେ ନମସ୍କାର ହେଉଛି। ତ ଦେଖନ୍ତୁ, ସେ ଶ୍ରୀପଞ୍ଚମୀ ଓଷାରେ କେମିତି କ'ଣ ମସ୍ତି କଲା, ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି। ତ ଆପଣମାନେ ଦେଖନ୍ତୁ ଶ୍ରଦ୍ଧା କ'ଣ ପାଇଁ ନଣ୍ଡା ହେଇଛି, ଶ୍ରୀପଞ୍ଚମୀରେ ଏମିତି କ'ଣ ହେଲା କି ଶ୍ରଦ୍ଧା ନଣ୍ଡା ହେଇଗଲା। ତ ଆପଣମାନେ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ ଆପଣମାନେ, ଶ୍ରଦ୍ଧା ଏବେ ନଣ୍ଡା ହେବ। ତ ତା'ର ଚୁଟି ପ୍ରଥମେ ଟିକ୍ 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 କରି କଟା ହେଲା, ତାପରେ ଯାଇ ସେ ନଣ୍ଡା ହେବ। ତ ଆପଣମାନେ ଦେଖନ୍ତୁ ଶ୍ରଦ୍ଧାକୁ ଆମେ କେମିତି ମୋବାଇଲ ଦେଇଛୁ। ତ ମୋବାଇଲ ଦେବା ଦ୍ୱାରା ସେ ତା'ର ମୋବାଇଲରେ ବାବା ବାବା ଡାକି କଥା ହେବ। ଆମେ ତା ମୁଣ୍ଡ ଚୁଟି ଗୁଡ଼ାକୁ ସବୁ ସଫା କରିନେବୁ। ତ ଦେଖନ୍ତୁ କେମିତି ଚୁଟି କଟା ହେଉଛି। ତ ଆପଣମାନେ ବି ଏମିତି ପିଲାଙ୍କୁ ଟ୍ରାଏ କରନ୍ତୁ ଥରେ ଘରେ ଏମିତି ଚୁଟି କାଟିବାକୁ। ତ ପିଲାଙ୍କୁ କେମିତି ଭୁଲେଇ ବାଲେଇକିରି ଚୁଟି କଟାଯିବ, ତ ସେଇଟା ଆପଣମାନେ ଏଇଠି ଶିଖନ୍ତୁ। ତ ଦେଖନ୍ତୁ, ଏବେ ତ ଶ୍ରଦ୍ଧାର ଚୁଟି ଅଲରେଡ଼ି କିଛି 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 କଟା ହେଇଗଲାଣି। ତ ଏବେ ମୁଁ ତାକୁ ପୁରା ନଣ୍ଡା କରିନେଉଛି। ତ ଦେଖନ୍ତୁ, ଆଗେ ତାକୁ ଏମିତି ଆମେ କଇଁଚିରେ ପାନିଆ ସାହାଯ୍ୟରେ କାଟିଦେଲୁ। ତାପରେ ଆମେ ତାକୁ ଜିରୋ କଟ୍ରେ ପୁରା ମେସିନ୍ରେ ପୁରା ଜିରୋ କଟ୍ ବୁଲେଇଦେଲୁ, କାହିଁକି ନା ତା ମୁଣ୍ଡଟା ଏମିତି ପିଲା ନା ସବୁ ଏଠି ସେଠି ବୁଲି ଖେଳି ଧୂଳି ବଗେରା, ତାପରେ ଗରମ ଦିନ ଆସିଲାଣି, ସେ ଏମିତି ମୁଣ୍ଡ ଚୁଟି ଜମା ବାନ୍ଧୁନି, ଯେଉଁଥିପାଇଁ ଗରମ ବି ହେଉଛି ନା। ଛୋଟ ଛୁଆଟେ ଯଦି ନ ବାନ୍ଧିବ ତାହେଲେ ବେଶୀ ମୁହଁଟା ବେଶୀ ଖରାପ ହେଇଯିବ। ଆଉ ସିନା ସେ ଦେଖେଇଲେ ହେବ, ସେ ଟୋଟାଲି ଦେଖାଉନି, ଯେଉଁଥିପାଇଁ ଆମେ ବାଧ୍ୟ ହୋଇକି ତାକୁ ନଣ୍ଡା କରିଦେଲୁ। ସେ ଯଦି ଦେଖେଇଥାନ୍ତା, ମୁଣ୍ଡ ଚୁଟିଟା ବାନ୍ଧିଥାନ୍ତା, ତ ଆମକୁ ନଣ୍ଡା କରିବାକୁ ପଡ଼ିନଥାନ୍ତା। ଯେହେତୁ ସେ ଜିଦି ଧରୁଛି, ଜମା ଦେଖାଉନି, ମୁଣ୍ଡ ଚୁଟି ବାନ୍ଧୁନି। ତ ଏବେ ଶ୍ରଦ୍ଧା ହେଇଗଲା ପୁରା ନଣ୍ଡା। ତାହେଲେ ଏବେ ଚାଲନ୍ତୁ ଦେଖିବା ଭସାଣି ଯାତ୍ରା ଆମର କ'ଣ ଚାଲିଛି।
सूरज हुआ मद्धम, चांद जलने लगा, आसमां ये हाय क्यों पिघलने लगा।
ତାର ଆସିଯାଇଛି ନୂଆ ସ୍ଲଟ୍, ଦେଖନ୍ତୁ ଆପଣମାନେ। ସେ ପାଠ ପଢ଼ିବ। ତ ପୂଜା ହେଇକିରି ଆସିଛି ତାର ନୂଆ ସ୍ଲଟ୍, ତ ସିଏ ପାଠ ପଢ଼ିବ। ନମ କରିଦେ, ନମ ନମ ନମ। ଆଗେ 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 ନମ କରନ୍ତି, ଆଗେ ନମ। ହଁ, ପଳେଇଲା। ନମ କରିଦେ, ନମ। ଏଇଟା ବ୍ରହ୍ମା ବିଷ୍ଣୁ ମହାଦେବ। ହଁ, ସିଏ ନୁହଁ, ସିଏ ନୁହଁ। ଏଇଟା ଦୁଷ୍ଟ ଝିଅଟା ପୁରା ମୋର। ଏଇଠି ବସୁ, ମୋ ଉପରେ ବସି ପାଠ ପଢୁଛି ମୋ ଝିଅ। ଆଉ
ଶ୍ରୀପଞ୍ଚମୀ ପରେ ଆପଣମାନେ ତ ଦେଖିଲେ ଶ୍ରଦ୍ଧା କେମିତି ନଣ୍ଡା ହେଲା। ତାପରେ ଆପଣମାନେ ବି ଦେଖିଲେ ଶ୍ରଦ୍ଧା କେମିତି ପାଠ ପଢ଼ିଲା। ଯେହେତୁ ତା'ର ସେଇଟା ସିଲଟ ଆଉ ଖଡ଼ି ପୂଜା ହେଇଥିଲା। ତ ଆପଣମାନେ ଭିଡ଼ିଓ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ନିହାତି ଆପଣମାନେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। ରହିଲି, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।